ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୀତଦିନିଆ କୋବି ଚାରା ପ୍ରସ୍ତୁତି ବିଷୟରେ ଆଲୋଚନା କରିବୁ। ଯେଉଁ ଚାଷୀ ଭାଇମାନେ ନୂଆ ଚାଷ କରୁଛନ୍ତି ଅଥବା ଯେଉଁମାନେ ଚାରା ପ୍ରସ୍ତୁତି ସମୟରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେମାନେ ଏହି ଭିଡ଼ିଓଟି ଦେଖି ଅନେକ ଜିନିଷ ଶିଖିପାରିବେ। ତେଣୁ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ଦର୍ଶକ ବନ୍ଧୁ, ଫୁଲକୋବି ଚାରା ପକାଇବା ପୂର୍ବରୁ ଭଲ ବିହନ ବାଛିବା ନିହାତି ଦରକାର। ଫୁଲକୋବିର ମଞ୍ଜିକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଥାଏ। ପ୍ରଥମଟି ହେଲା ସଅଳ କିସମ, ଦ୍ୱିତୀୟଟି ହେଲା ମଧ୍ୟମ କିସମ ଏବଂ ତୃତୀୟଟି ହେଲା ବିଳମ୍ବ କିସମ। ସଅଳ କିସମର କୋବି ଜମିରେ ଲଗେଇବାର 45ରୁ 50 ଦିନ ଭିତରେ ଅମଳ ଆରମ୍ଭ ହୋଇଯାଇଥାଏ। ଏହି କିସମର ମଞ୍ଜି ଜୁଲାଇ ମାସ ଶେଷ ସପ୍ତାହ ନହେଲେ ଅଗଷ୍ଟ ମାସ ପ୍ରଥମ ସପ୍ତାହରେ ତଳି ପକାଯାଏ। ମଧ୍ୟମ କିସମର କୋବି ଜମିରେ ଲଗେଇବାର 50ରୁ 60 ଦିନ ଭିତରେ ଅମଳ ଆରମ୍ଭ ହୋଇଯାଇଥାଏ। ଏହି କିସମର ମଞ୍ଜି ସେପ୍ଟେମ୍ବର ମାସର ଶେଷ ସପ୍ତାହରେ ତଳି ପକାଯାଏ। ବିଳମ୍ବ କିସମର କୋବି ଚାରା ଜମିରେ ଲଗେଇବାର 75ରୁ 90 ଦିନ ଭିତରେ ଅମଳ ଆରମ୍ଭ ହୋଇଯାଇଥାଏ। ଏହି କିସମର ମଞ୍ଜିକୁ ନଭେମ୍ବର ଅଥବା ଡିସେମ୍ବର ମାସରେ ତଳି ପକାଯାଏ। ଏବେ ମାର୍କେଟରେ ବିଭିନ୍ନ ପ୍ରକାରର କମ୍ପାନୀର ମଞ୍ଜି ମିଳୁଛି, ତେଣୁ ଆପଣ ଭଲ କମ୍ପାନୀର ମଞ୍ଜି ଦେଖି କିଣିବେ। ଏବେ ଚାଲନ୍ତୁ ଜାଣିବା ତଳି କିପରି ପ୍ରସ୍ତୁତ କରାଯାଏ। କୋବି ତଳି ପ୍ରସ୍ତୁତ କରିବା ପାଇଁ ଏମିତି ଜାଗା ବାଛନ୍ତୁ ଯେଉଁ ଜାଗାରେ ବର୍ଷା ଦିନରେ ପାଣି ଜମି ରହୁନଥିବ। ଏହା ସହିତ ତଳି ପକାଇବା ସ୍ଥାନକୁ 1 ଫୁଟର ଉଚ୍ଚ କରିବା ପାଇଁ ପଡ଼ିବ। ତଳିର ଓସାର 4 ଫୁଟ ରଖନ୍ତୁ, ଯାହାଫଳରେ ପାଣି ଦେବା ଏବଂ ଘାସ ବାଛିବା ସହଜ ହେବ। ତଳିର ଲମ୍ବକୁ ଆପଣ ଆପଣଙ୍କର ଆବଶ୍ୟକତା ଅନୁସାରେ କରିପାରିବେ। ତଳି ଉପରେ ବାଉଁଶ ସାହାଯ୍ୟରେ 3.5 ଫୁଟର ଏକ ଛପର ପ୍ରସ୍ତୁତ କରିବା ପାଇଁ ପଡ଼ିବ। ଛପର ଉପରେ ଏକ ଧଳା ପଲିଥିନ୍ ଦେବା ପାଇଁ ପଡ଼ିଥାଏ। ଧଳା ପଲିଥିନ୍ ଦେବା ଦ୍ୱାରା ତଳିକୁ ବର୍ଷା ପାଣିରୁ ରକ୍ଷା ମିଳିବ ଏବଂ ସୂର୍ଯ୍ୟକିରଣ ଠିକ୍ ଭାବରେ ତଳି ଭିତରେ ପଡ଼ିପାରିବ। ଆପଣମାନେ ଗୋଟିଏ ଜିନିଷ ପ୍ରତି ଧ୍ୟାନ ଦେବେ, ଯେମିତି ତଳିର ଚାରିପଟରୁ ପାଣି ନିଷ୍କାସନର ଭଲ ବ୍ୟବସ୍ଥା ହୋଇଥିବ। ଏହାପରେ ତଳି ଭିତରେ ମାଟି ସହିତ ଗୋବର ଖତ ମିଶାଇ ମାଟିଟିକୁ ଭଲ ଭାବରେ ଗୁଣ୍ଡ କରି ଏହାକୁ ଭଲ ଭାବରେ ସମାନ କରିବା ପାଇଁ ପଡ଼ିବ। ଏହାପରେ ମଞ୍ଜିକୁ ବିଶୋଧନ କରି ତଳି ପକାଇବା ଦରକାର। କିଛି ଚାଷୀ ଭାଇମାନେ ତଳି ପକାଇବା ସମୟରେ ମଞ୍ଜିଗୁଡ଼ିକୁ ହାତରେ ଏକତ୍ର ଧରି ବୁଣି ଦିଅନ୍ତି, କିନ୍ତୁ ଏମିତି କଲେ ଗଛ ଗଛ ମଧ୍ୟରେ ବ୍ୟବଧାନ ଠିକ୍ ରହିବ ନାହିଁ, ଯାହାଫଳରେ କୋବି ଚାରା ଗୁଡ଼ିକ ବଡ଼ ହେଲେ ଦୁର୍ବଳ ହୋଇ ନଷ୍ଟ ହୋଇଯିବାର ସମ୍ଭାବନା ଥାଏ। ତେଣୁ ଭଲ ଏବଂ ସୁସ୍ଥ ଚାରା ପାଇବା ପାଇଁ କୋବି ମଞ୍ଜିକୁ 1 ଇଞ୍ଚ ବ୍ୟବଧାନରେ ପକାଇବା ପାଇଁ ପଡ଼ିଥାଏ। ମଞ୍ଜି ଗୁଡ଼ିକୁ ଏମିତି ଗୋଟି ଗୋଟି କରି ପକାଇବା ଦ୍ୱାରା ଅଧିକ ଲେବର ଖର୍ଚ୍ଚ ହୋଇଥାନ୍ତି ସତ, କିନ୍ତୁ କୋବି ଚାରା ଗୁଡ଼ିକ ସୁସ୍ଥ ଏବଂ ନିରୋଗା ହୋଇଥାଏ। ମଞ୍ଜି ପଡ଼ି ସାରିଲା ପରେ ଭଲ ଭାବରେ ଗୁଣ୍ଡ ହୋଇଥିବା ଖତ ମିଶ୍ରିତ ମାଟିକୁ ଏକ ପରସ୍ତ କରି ମଞ୍ଜି ଉପରେ ବୁଣି ଦିଅନ୍ତୁ। ଆପଣ ଭିଡ଼ିଓଟିକୁ ଦେଖି ଅନୁସରଣ କରିପାରିବେ। ଏହାପରେ ତଳିରେ ପାଣି ଦେବା ଦରକାର। ଆପଣ ପାଣି ଦେବା ସମୟରେ ପାଣିକୁ ତଳି ଭିତରେ ଢାଳି ଦେବେ ନାହିଁ, ନହେଲେ ସମସ୍ତ ମଞ୍ଜି ଉପରକୁ ବାହାରି ଆସିବ। ତଳିରେ ପାଣି ଦେବା ପାଇଁ ଆପଣ ବଜାରରେ ମିଳୁଥିବା ପାଣି ଝରାକୁ ବ୍ୟବହାର କରିପାରିବେ, ନହେଲେ ଏକ ଟିଣ ଡବାରେ ଛୋଟ ଛୋଟ ଛିଦ୍ର କରି ତାକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ। ଧ୍ୟାନ ଦେବେ ଯେପରି ଡବାଟିରୁ ପାଣି ଗୁଡ଼ିକ ବର୍ଷା ପାଣି ଭଳି ଝରୁଥିବ। ତଳିରେ ପାଣି ଦେଇସାରିଲା ପରେ ପିମ୍ପୁଡ଼ି ଏବଂ ଅନ୍ୟାନ୍ୟ ପୋକମାନଙ୍କ କବଳରୁ ମଞ୍ଜିକୁ ରକ୍ଷା କରିବା ପାଇଁ ତଳିରେ କୀଟନାଶକ ସ୍ପ୍ରେ କରିବା ପାଇଁ ପଡ଼ିଥାଏ। ମଞ୍ଜିରୁ ଗଛ ବାହାରିବା ପାଇଁ 2ରୁ 3 ଦିନ ସମୟ ଲାଗିଥାଏ। ଚାରା ବାହାରିବା ସହିତ ଘାସମାନେ ମଧ୍ୟ ତା ସହିତ ବାହାରିଥାନ୍ତି। ଘାସକୁ ଠିକ୍ ସମୟରେ ସଫା କରିବା ପାଇଁ ପଡ଼ିଥାଏ। ପାଣି ପ୍ରତ୍ୟେକ ଦିନ ଦିଆଯାଏ। ଗଛ ଗୁଡ଼ିକ 6ରୁ 8 ପତର ହୋଇଗଲେ ତଳିରେ ବତର ଦେଖି ପାଣି ଦିଆଯାଏ। ମନେ ରଖିବେ, ଯଦି କୋବି ତଳିରେ ଅଧିକ ପାଣି ହେଇଯିବ ତାହେଲେ ଚାରା ପଚିଯିବାର ସମ୍ଭାବନା ଥାଏ। ଯଦି କୋବି ଚାରା ତଳିରେ ପଚିଯାଉଛି ତାହେଲେ ଫଙ୍ଗିସାଇଡ୍ ପାଇଁ ମେଡ଼ିସିନ ମାର୍କେଟରୁ ଆଣି ଆପଣ ସ୍ପ୍ରେ କରିପାରିବେ। ତଳିକୁ ଯେପରି ବର୍ଷା ପାଣିର ଛିଞ୍ଚା ନ ଲାଗେ ସେଥିପାଇଁ ତଳି ଚାରିପାଖରେ ପଲିଥିନ୍ ଝୁଲେଇ ଦେବା ପାଇଁ ପଡ଼ିବ, କିନ୍ତୁ ବର୍ଷା ଛାଡ଼ିଗଲା ପରେ ସେହି ପଲିଥିନ୍କୁ ଟେକିଦେବା ଦରକାର, କାରଣ କୋବିର ଛୋଟ ଛୋଟ ଗଛରେ ବାହାର ପବନ ଲାଗିବା ନିହାତି ଦରକାର।
ନହେଲେ ଗଛର ମୂଳ ସଢ଼ିଯିବାର ସମ୍ଭାବନା ଥାଏ। ଆପଣ ଏଇଭଳି ଭାବରେ ସମସ୍ତ ପ୍ରକାରର କୋବିର ଚାରା ପ୍ରସ୍ତୁତ କରିପାରିବେ। ତଳିରେ ଚାରା ଗୁଡ଼ିକ 6ରୁ 8 ସେଣ୍ଟିମିଟରର ହୋଇଗଲେ ଜମିରେ ଲଗେଇଦେବା ପାଇଁ ଉପଯୋଗୀ ହୋଇଯାଏ। ଦର୍ଶକ ବନ୍ଧୁ, କୋବି ଚାରା ଲଗାଇବା ପାଇଁ ଜମି କିପରି ପ୍ରସ୍ତୁତ କରିବେ ଏବଂ କୋବି ଚାରାକୁ କିଭଳି ଭାବରେ ଲଗେଇବେ, ସେସବୁ ବିଷୟରେ ଆମେ ଅନ୍ୟ ଏକ ଭିଡ଼ିଓରେ ଆଲୋଚନା କରିବୁ। ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ କିଛି ଶିଖିବା ପାଇଁ ମିଳିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।